ଶୁଣ, 300, 350 ଛୁଆ ଯେମିତି ହେଲେ ବାହାରିବା କଥା, ବାହାରିବ ମାସକୁ। ମାସକରେ ଏଥିରେ ହେଉଛି କ'ଣ, ତମେ ଇଏ ହେଉଛି ତମର ହାତର ସବୁ ଯାକ। ତେମେ ଯଦି ଆମେ ଅଗା କାମ କରିବାକୁ ଯାଉଛେ ଯୁଆଡ଼େ, 8 ଘଣ୍ଟା 6 ଘଣ୍ଟା କାମ କରୁଛେ।
କାମ କରୁଛେ।
ଏଠି ଯଦି 3 ଘଣ୍ଟା, 2-3 ଘଣ୍ଟା ଦିନକେ କାମ କରିବ, ତାହେଲେ ସିଏ ମାସକୁ ଲକ୍ଷ ଟଙ୍କାଠୁ ଅଧିକା ପାଇବ। କେମିତି ପାଇବ?
ଯଦି ଆପଣ କହିବା କଥା, ଯଦି ବାହାରେ ଆମେ ଦାଦନ ଖଟୁଛେ, 10ରୁ 15 ହଜାର ଟଙ୍କା।
8 ଘଣ୍ଟା 8 ଘଣ୍ଟା ଖଟିକିରି ଆମେ ପାଉନି। ଏଠି ଯଦି 3 ଘଣ୍ଟା, ସକାଳେ ଘଣ୍ଟାଟେ, ସକାଳେ ଘଣ୍ଟାଏ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ।
15,000 ଟଙ୍କା ଘଣ୍ଟାଏ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଭିତରେ।
ସନ୍ଧ୍ୟାରେ?
ସନ୍ଧ୍ୟା ବେଳକୁ ଦେଢ଼ ଘଣ୍ଟା।
ଦେଢ଼।
ବାଦ ଆମେ ବିକିଲେ ଧର 1,20,000, ଲକ୍ଷେ ବିକିଲେ, ଲକ୍ଷେ ଆମର ସର୍ବମୋଟ 20,000 ଖର୍ଚ୍ଚ। ଦେଖିଲି ଇଏ ବେପାର କରିକିରି ଇଏ କରି ମୁଁ ଶାନ୍ତିରେ ଟିକେ ରହିବି। ମୁଁ ଆଉ ସିଏ ବେପାର ଫେପାର କରିକିରି ରିକ୍ସ ଫୁଲ୍ ବେପାର ଆଉ କରିବିନି ବୋଲି ସେଥିରେ ଇଏ କରିକିରି ଇଏ ସବୁ ଶାନ୍ତିରେ କେଉଁଠି ଜିନିଷ ଇଏ କରିବି ବୋଲି ଏତକ ଇଏ କରିଛି। ଆଉ ପଇସାଟା ଇଏ ଠେକୁଆ ଫାର୍ମ ଯିଏ କହୁଛନ୍ତି, ଯିଏ ନ କରିଛନ୍ତି ନାହିଁ, ଯିଏ ପ୍ରକୃତ କରିବ ସେ ନିଜେ ଏଇଠି ଦେଖୁ, ଏଇଠି ଦେଖୁ, ଏଇଠି ଦେଖିକିରି ଯାଉ, ଏଇଠି ଇଏ କରିକିରି ସେ ମୋ ପାଖକୁ ଆସୁ, ଦେଖୁ, ମୁଁ ତାକୁ ବତେଇ ନେଇକିରି ଇଏ କରୁଛି, ସେ କେତେ ପ୍ରଫିଟ୍ ଏଇଠି ସେ ଦେଖିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ରାବିଟ୍ ଫାର୍ମିଂ ହେଉଛି। ତ ତା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲୁ। ସେ ଭିଡ଼ିଓରେ କିଛି ଟପିକ୍ ଥିଲା ଏମିତିକି ଯେମିତି କେମିତି ଷ୍ଟାର୍ଟ କରିବା ନୂଆ ଫାର୍ମ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜାଣିବାକୁ ମିଳିବ। ତ ଠେକୁଆ ଫାର୍ମରେ ଗୋଟେ ଜଣେ ଭାଇ ଆମର ବି କମେଣ୍ଟ ଦେଇଥିଲେ। ସେଇ କମେଣ୍ଟକୁ ମାଧ୍ୟମ କରି ଆମେ ଆଜି ଏଇ ଭିଡ଼ିଓଟା ପ୍ରସ୍ତୁତ କରୁ। ଆଜିର ଭିଡ଼ିଓର ଟପିକ୍ ହେଉଛି, ତ ଏଇ ଯେଉଁ ଠେକୁଆ ଫାର୍ମରେ କେତେ ପ୍ରଫିଟ୍ ହେଉଛି, ଯଦି ଜଣେ ଦାଦନ ଖଟିବାକୁ ଯାଉଛି, ଯଦି ଦାଦନ ଖଟିବାକୁ ନ ଯାଇକି ଯଦି ଠେକୁଆ ଫାର୍ମ କରୁଛି, କେତେ ପ୍ରଫିଟ୍ରେ ସେ ରହିବ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରହୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଚାଷୀ ଭାଇଙ୍କ କଥା କହୁଥିଲି, ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ, ଏଠିକାର ପରିଚୟ ସହିତ ଏଠି ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ନାରାୟଣ ପୃଷ୍ଟି। ଘର ଫକୀର ସାହି। ଥାନା କାକଟପୁର। ଜିଲ୍ଲା ପୁରୀ।
ପୁରୀ। ତ ଆପଣ ଏଇ ଯେଉଁ ଠେକୁଆ ଫାର୍ମଟି କେତେ ବର୍ଷ ହେଲାଣି ଷ୍ଟାର୍ଟ?
ମୋର ଏ ଦେଢ଼ ବର୍ଷ ଚାଲିଲା।
ଦେଢ଼ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆମର ଯେମିତି ଆଜିର ଭିଡ଼ିଓରେ ପ୍ରାୟତଃ ଦର୍ଶକମାନଙ୍କର ମାନେ ଯେଉଁ ଭିଉର୍ସ ମାନେ ଆମର ଦେଖୁଛନ୍ତି, ତାଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ତ କିଛି ଭାଇ ମାନେ ଅଛନ୍ତି କି ଜାଣିନାହାନ୍ତି ଠେକୁଆ ଚାଷ ଓଡ଼ିଶାରେ କରାଯାଉଛି ଆଉ କେତେ ପ୍ରଫିଟ୍ ହେଉଛି, ସେ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି ପ୍ରାୟତଃ ଯେଉଁ ଭିଉର୍ସ ମାନେ ଆମର ଦେଖୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କି ଯେଉଁ ଠେକୁଆ ଫାର୍ମ ଯଦି କଲେ କେତେ ଟଙ୍କା ଆମେ ମାନେ ମାସିକ ଅର୍ଣ୍ଣିଂ କରିବା ବା ବର୍ଷିକ ଅର୍ଣ୍ଣିଂ କରିପାରିବା। ତ ସେ ବିଷୟରେ ଟିକେ ଆମ ଫାଷ୍ଟ ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ, ଯେହେତୁ ଆପଣଙ୍କର ବର୍ଷେ ଦେଢ଼ ବର୍ଷ ହେଲାଣି କଲେଣି।
ଦେଢ଼ ବର୍ଷ। ଦେଢ଼ ବର୍ଷରେ ଆମେ 10-15 ଥର ବିକ୍ରି ସାରିଲେଣି।
ବିକ୍ରି କରିସାରିଲେଣି।
ପୁଣି ଅଗା ଘର ଫୁଲ ହେଇଛି ଅଛି, ଛୁଆ ଚାଲ ଦେଖିବ, ସେ ସବୁ ଘରେ ସବୁ ଯାକ ପୁରା ଫୁଲ ହେଇକି ଅଛନ୍ତି, ଅଗା 300 ଖଣ୍ଡେ ଛୁଆ ସେପଟେ।
ତ ଟୋଟାଲି ଫାର୍ମକୁ ଆମେ ଏବେ କଭର କରିବା।
ସେ ପୁରା ହଁ।
ତ ସାର୍, ଆପଣଙ୍କ ପାଖରେ ଏବେ କେତେ ଅଛନ୍ତି?
ମୋ ପାଖରେ ଅଗା 600 ପରେ ଅଛନ୍ତି।
କେତେ piece ଅଛନ୍ତି? 600 ପିସ୍ ପରେ ଅଛନ୍ତି।
ପରେ ଅଛନ୍ତି।
ତ କେତେ କ'ଣ ଆଦେହର ମାନେ ମାସିକ ଇନକମ୍ ହଉଛି ନା?
ମାସିକ ଶୁଣ, ପ୍ରତି ମାସରେ ଆମର ଯାଇ ମାସକରେ ଯିବ, ଦେଢ଼ ମାସରେ ବି ଯଦି ହେଲା ଗଲା ହାରି। ଆମର କମ୍ପାନୀ କି ପ୍ରତି ମାସରେ ଆମର ଦିଆହେଉଛି।
ମାସରେ ମାନେ କମ୍ପାନୀ ଦେଇ ଯାଉଛି?
ହଁ, ପ୍ରତି ମାସରେ କମ୍ପାନୀ ଦେଇଯାଉଛି। କମ୍ପାନୀ ପ୍ରତି ମାସରେ ହେଇଯାଉଛି, ନହେଲେ ଦେଢ଼ ମାସ ଭିତରେ ଆସିଯାଉଛି।
ତ ମାସ
ଆମର ଯେତେବେଳେ ଛୁଆ ହେଇଯାଉଛି, ଆମେ କମ୍ପାନୀକି କହିଦେଲେ କମ୍ପାନୀ ଚାଲି ଯାଉଛି, ନହେଲେ କମ୍ପାନୀ ତାର ପ୍ରତି ଦେଢ଼ ମାସରେ ଆସିବା କଥା ଥାଏ।
ତ ଯେତେବେଳେ କମ୍ପାନୀ ଗାଡ଼ି ଆସେ ନବା ପାଇଁ, ସେତେବେଳେ ଗୋଟେ ଠେକୁଆର ମାସେ ଦେଢ଼ ମାସ ହେଇଯାଇଥିବ। ମାସେ ଦେଢ଼ ମାସ ମଧ୍ୟ ଭିତରେ କେତେ ଗୋଟେ ଠେକୁଆର କେତେ ୱେଟ୍ କେତେ?
ନା, ମାସେ ଦେଢ଼ ମାସ ନୁହଁ, 3 ମାସ ଆମର ହେଇଯାଇଥାଏ।
ନାଇଁ, ମାନେ ଠେକୁଆ ମାନଙ୍କର ସେ
ଠେକୁଆ ଇଏ ହେଲେ, ଇଏ ଛୁଆ ଜନ୍ମ କଲେ, ୟାଙ୍କ ପାଖରେ, ମା ପାଖରେ 25 ଦିନରୁ 30 ଦିନ ଭିତରେ ଆମେ ରହିଯାଉଛି। ଯଦି 25 ଦିନ ଭିତରେ ଉଠେଇ ଦେବାଟା ଭଲ। 30 ଦିନ ଯଦି ଏଠି ରହିଯାଉଛି, ରହିଯାଉଛି। ଏଠୁ ଚାଲିଯିବା ପରେ ସିଏ ଘରକୁ, ସିଏ ଘରେ ଆମର 2 ମାସ ରହୁଛି।
ମାନେ ଆପଣ ଦିଟା ଫେଜରେ କରିଛନ୍ତି?
ହଁ, ଦିଟା phase, ଦିଟା।
ଫେଜରେ, ମାନେ ଗୋଟେ ସାଇଡରେ male ଅଛନ୍ତି, female।
ଗୋଟେ ପଟରେ ମା ଆଉ ବାପ, ମେଲ୍ ଫିମେଲ, ଆଉ ଗୋଟେ ପଟରେ ଛୁଆ ଅଛନ୍ତି।
ଯୋଉମାନେ ସବୁ କମ୍ପାନୀକୁ ଡାଇରେକ୍ଟ ଦିଆଯିବ?
ଦିଆଯିବ, ସେପଟେ ସିଏ ଅଛନ୍ତି, ସବୁ ଲାଷ୍ଟରେ ଅଛନ୍ତି।
ସେପଟେ ଦିଆଯିବ। ଆଜ୍ଞା। ତ ଏଇ ଯୋଉ ଫାର୍ମରେ ଆପଣ ଯେତେବେଳେ ମୁଁ ପଚାରୁଥିଲି ଆପଣଙ୍କୁ, ୱେଟ୍ କେତେ ଆସିଛନ୍ତି?
ୱେଟ୍ 1500ରୁ 1700 ଭିତରେ ଆସନ୍ତି କି 1600 ଆସେ, 1500 1700 ଭିତରେ ଆମେ ଦଉ।
ମାନେ ପ୍ରାୟତଃ 1500ରୁ 1700 ହେଇଯାନ୍ତି।
ଯିଏ ଧର ଆମର ଶୁଣ, 300 350 ଛୁଆ ଯେମିତି ହେଲେ ବାହାରିବା କଥା ବାହାରିବ ମାସକୁ। ମାସକୁ ଆମେ ବାହାର କରୁଛୁ। ବାହାର କରିବା ଭିତରେ ସିଏ ଯେଉଁ ଛୁଆ ସେଥିରେ କମ୍ପାନୀ ଯିଏ ଛୋଟ ଛୋଟ ଯିଏ ଥିବେ, କମ୍ପାନୀ ନେଲାନି। ଧର 200 ଛୁଆ କମ୍ପାନୀ ନେଇଗଲା 1.5 କେଜିରୁ 1700 ଭିତରେ।
1700।
ଆଉ ରହିଗଲା ଧର 100 ଛୁଆ କି ଆଉ 150 ଛୁଆ ରହିଗଲା, ତାର ମାସକୁ ସିଏ ଆସି ନେଇ ଚାଲିଗଲା।
ତାର ମାସକୁ ତାର ଅଧିକ ବି
ତାର ମାସକୁ ଅଧିକ ଏଇଟା ହେଇଗଲା, ସେ ନେଇ ଚାଲିଲା। ସେଇଆ ହେଉଛି ସବୁ ମାସରେ ଚାଲିଛି ଆମର।
ମାନେ କମ୍ପାନୀ କୌଣସି ଖିଲାପ ତା ତରଫରୁ
ନା, କମ୍ପାନୀ ତରଫରୁ କିଛି ନାହିଁ। କମ୍ପାନୀ ତରଫରୁ କୌଣସି ଟିକିଏ ବାଉଳା ତଳେ ନାହିଁ, ପଇସା ଦବାରେ ବାଉଳା ନାହିଁ ନା କୌଣସି ଇଏରେ ନାହିଁ, କିଛି ନାହିଁ।
ତ ଏଇ ଯୋଉ ଠେକୁଆ ମାନେ ଆପଣ କହୁଛନ୍ତି ବାହାରେ ବି ମଧ୍ୟ ସେଲ୍ କରୁଛନ୍ତି?
ହଁ, ବାହାରେ
କମ୍ପାନୀ କି କେତେରେ ବିକ୍ରି କରୁଛନ୍ତି ମାନେ କେଜି?
କମ୍ପାନୀ ଶୁଣ, କମ୍ପାନୀ ଆମର ନଉଥିଲା, ଗୋଟେ ବର୍ଷ ନେଲା 275ରେ, ଆମର ଏଗ୍ରିମେଣ୍ଟ ହେଇଥିଲା।
ବାହାରେ ବିକ୍ରି
ଆମେ ଆଣିଥିଲୁ 7,20,000ରେ। ସେତେବେଳେ ଆମର ଯାହା ରେଟ୍ ଥିଲା, ଆମଠୁ ସେ ଚୁକ୍ତି କରିଥିଲେ, ଏଗ୍ରିମେଣ୍ଟ କରିଛନ୍ତି 275ରେ ସେ ମାଲ ଉଠେଇବେ ଯେ 5 ବର୍ଷ ଉଠେଇବେ। 5 ବର୍ଷରେ ପ୍ରତି ବର୍ଷକେ 10% ବଢ଼ିବ।
ଇନକ୍ରିମେଣ୍ଟ ହବ।
ହଁ, 10 ଆମର ବଢ଼ିଗଲା, 10% ବଢ଼ିଗଲା, ବର୍ଷକରେ ବଢ଼ିଗଲା। ବଢ଼ିଗଲା ପରେ ଆମର ହେଇଗଲା 303 ଟଙ୍କା ନା କେତେ ହେଲା ଗଲା। ଆମେ 303 ଟଙ୍କାରେ ଆମର ଦୁଇଥର ଉଠେଇ ସାରିଲେ। 303ରେ ଆମର ଦୁଇଥର ଉଠି ସାରିଲେ। ଦୁଇଥର ଉଠି ସାରିଲେ। ଆଉ ଯାହା ଥିଲା ସବୁ 275ରେ ଉଠିଥିଲା। ବାକି ଆମେ ଯାହାକୁ ଯେଉଁ ପଦାରେ ଦେଇ ନେଉଛୁ, ଇଏ କରି ଟିକେ ଅଧିକା ପଇସାରେ ଦେଇ ନେଉଛୁ।
ଅଧିକା ଇଏରେ ବିକ୍ରି କରୁଛନ୍ତି ଆଉ।
ଅଧିକା ପଇସାରେ ଦେଇ ନେଉଛୁ ଆଉ।
ତ ଏଇ ଯୋଉ ମାସିକ ଆମେ ଯଦି ଦେଖିବା, ଏବେ ଏଇ ଯୋଉ ଆପଣ ବି କମ୍ପାନୀ ଦଉଛନ୍ତି, ମାସିକ କେତେ ଟଙ୍କା ଆପଣ ଆୟ କରୁଛନ୍ତି?
ଶୁଣ, ମାସକରେ ଏଥିରେ ହେଉଛି କ'ଣ, ତମେ ଇଏ ହେଉଛି ତମର ହାତର ସବୁ ଯାକ। ତେମେ ଯଦି ଆମେ ଅଇକା କାମ କରିବାକୁ ଯାଉଛେ ଯୁଆଡ଼େ, 8 ଘଣ୍ଟା 6 ଘଣ୍ଟା କାମ କରୁଛେ।
କାମ କରୁଛେ।
ଏଠି ଯଦି 3 ଘଣ୍ଟା 3 ଘଣ୍ଟା ଦିନକେ କାମ କରିବ, ତାହେଲେ ସିଏ ମାସକୁ ଲକ୍ଷ ଟଙ୍କାଠୁ ଅଧିକା ପାଇବ। କେମିତି ପାଇବ?
ଯଦି ଆପଣ କହିବା କଥା, ଯଦି ବାହାରେ ଆମେ ଦାଦନ ଖଟୁଛେ, 10ରୁ 15 ହଜାର ଟଙ୍କା।
8 ଘଣ୍ଟା 8 ଘଣ୍ଟା ଖଟିକିରି ଆମେ ପାଉନି। ଏଠି ଯଦି 3 ଘଣ୍ଟା, ସକାଳେ ଘଣ୍ଟାଟେ, ସକାଳେ ଘଣ୍ଟାଏ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ।
15,000 ଟଙ୍କା ଘଣ୍ଟାରେ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଭିତରେ।
ସନ୍ଧ୍ୟାରେ ପୁଣି ଦେଢ଼ ଘଣ୍ଟା।
ସନ୍ଧ୍ୟା ବେଳକୁ ଦେଢ଼ ଘଣ୍ଟା। ଏତିକି ପାଣି, 4 ବାଲ୍ଟି ପାଣି ଦିଆହବ ଇଏରେ ସେତିକି। ଆଉ ଦାନା ଦେଇଦେଲେ ସକାଳେ ସେତେ ନାହିଁ। ବେଳା ବେଳକୁ ଯୋଉ ଉପର ବେଳାକୁ ଯୋଉ ଘାସଟା ଦଉଛେ, ଘାସଟା ଟିକେ ନିକିମା। ସେଇ ଘାସଟା ଯେତେବେଳେ ଟିକେ ନିକିମା ହଉଛି, ସେଇ ଟିକେ
ଟୋଟାଲି କହିବାକୁ ଗଲେ 3 ଘଣ୍ଟା 4 ଘଣ୍ଟା ଭିତରେ ଆଉ।
3 ଘଣ୍ଟା ଭିତରେ। ମାନେ ତମେ ବୁଲି ଚାଲିକି 3-4 ଘଣ୍ଟା, ମାନେ କୋଉ ପରିଶ୍ରମ ନାହିଁ ନା କିଛି ନାହିଁ।
ପରିଶ୍ରମ ନାହିଁ ଆଜ୍ଞା।
ଆଚ୍ଛା, ସେଥିରେ ଯଦି ଇଏ ହେଇଗଲା, ଆମର ଏଠି ଯେତେବେଳେ ହେଉଛି ଆମର 100 ଛୁଆ ବିକ୍ରି, 200 ଛୁଆ ବିକ୍ରି କରନ୍ତୁ, 200 ଛୁଆ ବିକ୍ରି କରିବ କେତେ? ଯଦି 200 ହେଲା, ଆମର ରଖିଛେ ଆମେ 200, 160, 140 ମାଇ ରଖିଛେ। ଆମର 70ଟା ଜନ୍ମ କରିବେ ଦି ଇଏରେ। ଏଥର 70ଟା ଜନ୍ମ କଲେ, ଆରଥର 70ଟା ଜନ୍ମ କଲେ। ଆଚ୍ଛା, 70ଟା ଯେତେବେଳେ ଜନ୍ମ କଲେ, ପ୍ରତି 15 ଦିନରେ, 27 ଦିନରେ ଇଏ ଜନ୍ମ କରିବେ। 27 ଦିନରୁ 30 ଦିନ ଭିତରେ ଜନ୍ମ କରିବେ। ଛୁଆ ଆଚ୍ଛା।
27 30 ଦିନ। ଗୋଟେ ମାନେ ଫିମେଲ କେତେଟା?
10ଟା ଜନ୍ମ କରିବ ନିହାତି ମିନିମମ୍ 6 7ଟାରୁ 8ଟା, 9ଟା, 10ଟା, 12ଟା ଯାଏ ଦେଇଛନ୍ତି ମୋର। ମୁଁ ଯାହା ଦେଖିଲାଣି 12ଟା, 4 5ଟା ଖଣ୍ଡେ ଦେଇଛନ୍ତି। 12ଟା 12ଟା। ସେ ଛୁଆ ବି ବିଶେଷ ବଞ୍ଚି ନାହାନ୍ତି, 8ଟା 9ଟା ନା ବଞ୍ଚନ୍ତି, ଇଏ କରନ୍ତି। ଏ ଯେଉଁ 6 7ଟା ଲେଖା ଦଉଛନ୍ତି, ସେଥିରୁ 5ଟା ଆମର ବଞ୍ଚୁ।
କିଛି ବି ଅସୁବିଧା ନାହିଁ, loss ବି
5ଟା ବଞ୍ଚିଲେ 7 ପଞ୍ଚା 35, 350 ଛୁଆ।
350।
350 ଛୁଆ ଯଦି ତମେ ପାଇଲ, 350 ଛୁଆକୁ ବିକ୍ରି କରିବ କେତେ? 350 ଛୁଆ ତମର ହେଲା କିଲୋକୁ 1.5 କିଲୋ ହବ ଗୋଟାକ।
ଗୋଟାକ ଦେଢ଼।
1.5 କିଲୋ ହେଲେ 303 ଟଙ୍କା ଲେଖାରେ ଗୋଟାକୁ କେତେ ପଇସା ହେଉଛି? 400 କେତେ ଟଙ୍କା ହେଉଛି?
ହଁ, ତ ମାନେ
450 ହେଉଛି ଧର। 450 ହେଲା।
450।
450 ହେଲା, ତିନି କେତେ ଟଙ୍କା ହେଲା ସିଏ? 350 ଛୁଆ, 300 ଛୁଆ, ଆଉ 300 ଛୁଆ ହେଲେ କେତେ ଟଙ୍କା ହେଲା କହିଲ?
ତ
1,20,000, ଲକ୍ଷେ ପରେ ହେଲେ। ସେଥିରୁ
ମାନେ ଗୋଟେ ଏଇଠି ଦେଖିବାକୁ ଗଲେ ଓଭରଲାଲି ଯଦି ଜଣେ ବାହାରେ 8 ଘଣ୍ଟା ଖଟୁଛି, 10,000 ଟଙ୍କାରୁ 10ରୁ 15,000 ଟଙ୍କା ପାଉଛି। ଯଦି ଏଠି ସେ ଦୈନିକ 3ରୁ 4 ଘଣ୍ଟା ଯଦି ମାନେ ପରିଶ୍ରମ ଏଠାରେ କରେ, ଆରାମସେ ଘର ପାଖରେ ମଧ୍ୟ ଦେଖି ରହିକି ଦେଖିପାରିବେ।
ଦେଖିପାରିବ। ଅଇକା ଆମର 20 ବସ୍ତା ଦାନା ଆମର ମାସକୁ ଯାଉଛି। ମାସକୁ 20 ବସ୍ତା ଗଲା। 20 ହେଲେ 25,000 ଟଙ୍କା।
ଆଜ୍ଞା, ଖର୍ଚ୍ଚଟା ଆମେ ଏବେ
25,000 ଟଙ୍କା ଗାଡ଼ି ଭଡ଼ା ସହକାରେ 25,000 ଟଙ୍କା ଗଲା। 25,000 ଟଙ୍କା ଗଲା। 25,000 ଟଙ୍କା ଯଦି ଗଲା, ମାସୁଟେ ସେ ଖାଇଲେ, ଠେକୁଆ ମାସୁଟେ ଖାଇଲେ। ଯଦି ଆମେ ଘାସ ଖାଲି ଦବା, ଘାସ ଦବା ଗୋଟେ ବେଳା, ସେଥିରୁ ଅଧେ ଦାନା ଆମର ରହିଯିବ, ଅଧେ ଦାନା ରହିଯିବ। ଆମେ ସେଇଠି ପାଇବା 12,000।
ମାନେ 25,000ରୁ ଆହୁରି ବି ଆପଣ
ଆମର ସେଇଥିରୁ ପାଇବା 12,000।
12,000।
ମାନେ ଆଙ୍କର ଟୋଟାଲି 25,000 ଖର୍ଚ୍ଚ ମାସକୁ।
ଆପଣ କୋଉ ମାନେ ଘାସ ଚାଷ କରିଛନ୍ତି ନା?
ଘାସ ଚାଷ ହେଇଛି।
କୋଉ ପ୍ରଜାତିର?
ଆଉ ହାଇବ୍ରିଡ ନେପିୟର।
ହାଇବ୍ରିଡ ନେପିୟର।
ନେପିୟର। ସେଥିରୁ ଆମେ ପାଇବା 10-12 ହଜାର ମାସକୁ। ତା ବାଦ ଆମେ ବିକିଲେ ଧର 1,20,000, ଲକ୍ଷେ ହେଲେ ବିକିଲେ ଲକ୍ଷେ, ଆମର ସର୍ବମୋଟ 20,000 ଖର୍ଚ୍ଚ।
20,000ରୁ ଧର 10,000 ଖର୍ଚ୍ଚ ହେବ, 10,000 12,000 ଖର୍ଚ୍ଚ ହେବ।
ଖର୍ଚ୍ଚ ହବ।
ଆଉ ସମ୍ପୂର୍ଣ୍ଣ ଯେତକ ପଇସା ସବୁ କାହାର?
ସବୁ ଆପଣଙ୍କର।
ଆଉ ଚାଷ ଯିଏ କରିବ, ଚାଷ ତ ମୁହେଁ ମୁହେଁ ଥୁଆ ହେଇଛି ଏଠି ଇଏରେ। ଆଉ ଯିଏ ନ କରିକିରି ସିଏ କହିବ, ସେ କହିଲେ କ'ଣ ହବ? ଦେଖୁନାହାନ୍ତି ହିସାବ କରି ଆସିକିରି ତମେ 60ଟା 70ଟା ଜନ୍ମ କରିବେ। ଏ ମାସରେ
ତ ଭାଇ, ଯୋଉମାନେ ଏବେ ଦାଦନ ଖଟିବାକୁ ଯାଉଛନ୍ତି, ଟୋଟାଲି ଏବେ ଓଡିଶାରେ ବହୁତ ସାରା ଚାଷ ଭିତରୁ ଏବେ ଠେକୁଆ ଚାଷ ଏବେ କହିବାକୁ ଗଲେ ଟ୍ରେଣ୍ଡରେ ଚାଲୁଛି ଯାହା।
ଏଇ ଶୁଣ। ସିଏ ଯିଏ କହୁଛନ୍ତି ସେ ଇଏ କରେ, ମତେ ସେ କେହି ଦେଖି ନାହାନ୍ତି। ମୁଁ ଏଇ ଭିଡ଼ିଓ ଦେଖି ଚାଷ କରିଛି। ମୁଁ କୁଆଡ଼େ ଇଏ କରିନି। ମୁଁ କୋଉ ଭଳିଆ ଲୋକ ସିଏ ବି ଲୋକ କେହି ଦେଖି ନାହାନ୍ତି। ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛି ବୋଲି ମତେ ତମେ ଦେଖୁଛ। ମୋ ଗୋଡ଼ ଦେଖ କେମିତି ଛୋଟା। ମୋ ଗୋଡ଼ ଦେଖ କେମିତି ଛୋଟା, ଏଇଠୁ ଆଣ୍ଠୁଠୁ ଛିଡ଼ି ଯାଇଛି। ମୁଁ ଚାଲି ପାରୁନି, ଚାଲି ପାରୁନି। ଇଏ ଫାର୍ମ, ଘୁଷୁରୀ ଫାର୍ମ।
ଆପଣ ପଛରେ ବି ଘୁଷୁରୀ ଫାର୍ମ,
ମାଛ ଫାର୍ମ, ଗୁଆ ଚାଷ ସବୁ କରୁଛି। କାହାର ଯିବି ଖଟିବାକୁ କାହିଁକି? ମତେ ଏତିକି ଗଲା, କାହାର ଯିବ ଖଟିବାକୁ କାହିଁକି?
ଆପଣ ପୂର୍ବରୁ କଣ କରୁଥିଲେ ଟିକେ?
ମୁଁ ପରା ଏଇଠି ଇଏ କରିଛି। ମୁଁ ସାତ ଝିଅ ବାହାଘର କରିସାରିଲି, ଆଠ ଝିଅ। ମୋ ବୋପା, ମୋ ବାପ ମରିଗଲାଣି କେତେ ବର୍ଷ ହେଲା କହିଲ? ମୁଁ ଯେତେବେଳେ 17 16 ବର୍ଷ ମୋ ବାପା ମରିଛି। ମୋତେ ହେଲେ ହିଁ 68 ବର୍ଷ, 68 ବର୍ଷ ହେଲେ।
ଫାର୍ମିଂରୁ ଆପଣ?
ମୋର ଏଇ ଫାର୍ମ, ଏଇ ଚାଷବାସ, ଏଇ ସବୁ ଇଏରେ, ଏଇଥିରେ ସବୁ ଯାକ କରିଛି। ମୁଁ କେଉଁ ଚାକିରି କରିଛି ନା ବିଶେଷ ପାଠ ପଢ଼ିଛି ନା କ'ଣ ଇଏ କରିଛି? ଏ ମୋ ଗୋଡ଼ ଭାଙ୍ଗିଗଲା, 50 ଲକ୍ଷ ଖର୍ଚ୍ଚ କରିଛି। ଘର ଦେଖିଲ, ଘର 70 65 ଲକ୍ଷ ଖର୍ଚ୍ଚ କରିଛି। ଏଠି ଘର କେଜିଆ କରିଛି। ଏବେ ଏଇଠି ମୂଳଧନ 50 ଲକ୍ଷ ପୁରେଇଛି। ଆଉ କେଉଁଠୁ ଆଇଲି? ମୁଁ କ'ଣ ଚୋରି କରି ଆଣିଲି?
ଆଜ୍ଞା।
ଆଉ ମୁଁ ସବୁ ଏତକ କରି ମୋର କେତେ ମାଛ ଚାଷ।
ଆଜ୍ଞା, ମାଛ ଚାଷ।
ମାଛ ଚାଷ। ଆଉ ଗୋଟେ ବିଜନେସ୍ ଅଛି, ସିକ୍ରେଟ୍ ବିଜନେସ୍ ଗୋଟେ ଅଛି। ମୁଁ ବାଣ ତିଆରି କରେ, ବାଣ ପୁରା ଟୋଟାଲି ଏଥିରେ ବାଣ ପୁରା ଏଇ SP, DSP 4-6 ଦିନ ତଳେ ଏଠିକି ଆଇଥିଲେ। କ'ଣ କଥା ବୁଝୁଛନ୍ତି? ମୁଁ ବି ସେ ବେପାର କରେ। ସେ ବେପାର କରିକିରି ମୁଁ ଦେଖିଲି, ଇଏ ବେପାର କରିକିରି ଇଏ କରି ମୁଁ ଶାନ୍ତିରେ ଟିକେ ରହିବି। ମୁଁ ଆଉ ସେ ବେପାର ଫେପାର କରିକିରି ରିସ୍କ ଫୁଲ୍ ବେପାର ଆଉ କରିବିନି ବୋଲି ସେଥିରେ ଇଏ କରିକିରି ଇଏ ସବୁ ଶାନ୍ତିରେ କେଉଁଠି ଜିନିଷ ଇଏ କରିବି ବୋଲି ଏତକ ଇଏ କରିଛି। ଆଉ ପଇସାଟା ଇଏ ଠେକୁଆ ଫାର୍ମ ଯିଏ କହୁଛନ୍ତି, ଯିଏ ନ କରିଅନ୍ତି ନାହିଁ, ଯିଏ ପ୍ରକୃତ କରିବ ସେ ନିଜେ ଏଇଠି ଦେଖୁ, ଏଇଠି ଦେଖୁ, ଏଇଠି ଦେଖିକିରି ଯାଉ। ଏଇଠି ଇଏ କରିକିରି ସେ ମୋ ପାଖକୁ ଆସୁ, ଦେଖୁ, ମୁଁ ତାକୁ ବତେଇ ନେଇକିରି ଇଏ କରୁଛି, ସେ କେତେ ପ୍ରଫିଟ୍ ଏଇଠି ସେ ଦେଖିବ। ଛୁଆ ଇଏ ଆଉ 8 ଦିନ ଗଲେ ସବୁ ଛୁଆ ଜନ୍ମ କରିବେ। ଆଉ 8 ଦିନ ଗଲେ ଇଏ ସବୁ ମିଟିଂ ହେଇଛି।
ପୁଣି ଏବେ meeting କରିଛନ୍ତି, ଦେଖଉଥିଲେ, ହିସାବ ଦେଖଉଥିଲେ, ଆଜ୍ଞା।
ମିଟିଂ କରି ତମକୁ ଦେଖୁ। 74 74। ଆଉ ମୁଁ ଇଏ କରିନି, ମୁଁ କରିପାରୁନି। ମୋର ଏ ଚାରିଆଡ଼େ ଜଞ୍ଜାଳ ବୋଲି ମୁଁ କରିପାରୁନି। ଯିଏ କରିବ ପ୍ରକୃତ, ସେ କେତେ ଯା ପଇସା ପାଇବ ତା ଥୟ ନାହିଁ।
ଗୋଟେ ଲୋକ ବି ଆମେ ରଖୁଛେ, ଆମେ ଲସ୍ ରେ ବି ପଡିବା।
ନା, ପଡ଼ିଆନି। ଆମେ ଅଇକା ଘୁଷୁରୀ ଚାଷ ମୁଁ କଲି ଘୁଷୁରୀ, ସେଥିରେ 40,000 ପରେ ଖର୍ଚ୍ଚ କରିସାରିଲି। ଖର୍ଚ୍ଚ କରିସାରିଲେ ଘୁଷୁରୀ ଉଠେଇଛି ଅଇକା 10 ଲକ୍ଷ 11 ଲକ୍ଷ ଟଙ୍କା ଏକା ବିକ୍ରି ହେଲା। ଏ 4 6 8 ଦିନ ହେଲା ବିକ୍ରି ହେଲେ। ବିକ୍ରି ହେଇଛି ଲକ୍ଷେ ଟଙ୍କା ଦେଇକିରି ମୋତେ ବେପାରୀ ସବୁ ଯାକ ବାକି ନେଇକି ଯାଇଛି, ଏପର୍ଯ୍ୟନ୍ତ ପଇସା ଦେଇନି ମୋତେ। ଚିନ୍ତା କର। କିନ୍ତୁ ଠେକୁଆ ମୋର ରୋକ ଠକ।
ଠେକୁଆ ମାନେ ଡାଇରେକ୍ଟ କମ୍ପାନୀ ନେଇ
ସେଇଠି ଏଇଠି ସାଙ୍ଗେ ସାଙ୍ଗେ ପଇସା, ଘରୁ ବାହାରି ନଥାଉ ପଇସା ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଏଇଠି ଆମେ ପଠେଇ ସାରିଲା ବେଳକୁ ସାଙ୍ଗେ ସାଙ୍ଗେ ଆସିକିରି ଆମ ଆକାଉଣ୍ଟରେ।
ପେମେଣ୍ଟ ଆକାଉଣ୍ଟ।
ମାନେ ଏଥିରେ ଇଏ ନାହିଁ, ଆଉ ଏଥିରେ ଲସ୍ ନାହିଁ। ଏଥିରେ ବଢ଼ି ଚାଲିଲା। ଘୁଷୁରୀରେ ଆମର 143 ନା ଉଠେଇଲି। ଘୁଷୁରୀ 143 ନା ଉଠେଇଲି, 180, 170, 100, 200 ଏମିତି ଥିଲା। ଅଇକା 140ରେ ଉଠେଇଲି।
ଏବେ କିନ୍ତୁ ଦେଖିବାକୁ ଗଲେ ଠେକୁଆର 275ରେ ବିକ୍ରି।
ଠେକୁଆ ହଉଛି ପୁରା ଦୁଇ 305, 304, 305ରେ ବିକ୍ରି ହଉଛି।
ମାନେ କମ୍ପାନୀରୁ
କମ୍ପାନୀ ନେଉଛି। ପୁଣି 6 ମାସ ହେଇଗଲେ, ଆଉ 6 ମାସ ପରେ ପୁଣି ଆଉ 10% ଲାଗୁ ହେଇଯିବ। ଇଏ ବଢ଼ି ଚାଲିଲା, ଏଥିରେ କମ ନାହିଁ।
ଆଜ୍ଞା, ତ ଏଇଠି ଆପଣମାନେ ଦେଖିଲେ କି ସାର ଜଳନ୍ତ ଉଦାହରଣ ଆମ ସହିତ ଅଛନ୍ତି। ଏଇ ଫାର୍ମିଂରୁ ସେ ଚାଷବାସ କରିକିରି ଓଡ଼ିଶାରେ ରହିକି, ନିଜ ଘର ପାଖରେ ରହି ଚାଷବାସ କରି ଏମିତି ସାତଟା ଝୁଅ ବାହାଘର
ଆଠଟା ଝୁଅ, ଆଠଟା ଝୁଅ ବାହାର କରି 2 ଏକର ଜମି କିଣି ଘର 50 ଲକ୍ଷ, 70 ଲକ୍ଷ ଘର କରିଛି, କୋଠା ଘର।
ମାନେ କେବଳ
ଦୋତଲା କୋଠା ଘର, 25 ବଖରା। ଏଠି ଏକା 10,000 ସ୍କୋୟାର କରିଛି ଆଜବେଷ୍ଟ ଘର। ଏଗୁଡ଼ା କୋଉଠୁ ସବୁ କଲି?
ତ ଚାଷ ବାସ ଜଣେ ଯଦି ଚାଷ ବି କରୁଛି, ବହୁତ ସାରା ଇନକମ ମଧ୍ୟ କରିପାରିବ।
ଚାଷରେ
ଆମେ ଏବେ ଠେକୁଆ ଚାଷ ଉପରେ ଦେଖିଲେ।
ଇଏ
ତ ଆ ପରେ ଗୋଟେ ପୂର୍ବରୁ ପରେ ଗୋଟେ ଭିଡିଓ ଆଣିବାକୁ ଚେଷ୍ଟା କରିବି ଘୁଷୁରୀ ଫାର୍ମ ଉପରେ। ତ ଏଇ ଫାର୍ମଠୁ ଆପଣମାନେ ଦେଖିଲେ, ଯଦି ଯୋଉ ଚାଷୀ ଭାଇ ମାନେ ଯଦି ଚାହୁଁଛନ୍ତି ଗୋଟେ ରାବିଟ୍ ଫାର୍ମ କରିବା ପାଇଁ, ତ ମୁଁ ଭାଇନାଙ୍କ ନମ୍ବର ବି ଦେଇଦଉଛି, ଡିସ୍କ୍ରିପସନରେ ବି ଦେଇଦେବି, ସ୍କ୍ରିନରେ ମଧ୍ୟ ଦେଇଦେବି, ଶୋ କରିଥିବ। ଆପଣମାନେ ଭାଇନାଙ୍କୁ ଯୋଗାଯୋଗ କରନ୍ତୁ। ଯଦି ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ନୂଆ ଫାର୍ମର ଅଛନ୍ତି, ଯେଉଁମାନେ ଚାହିଁବେ, ତ ଭାଇଙ୍କୁ ଯୋଗାଯୋଗ କରନ୍ତୁ ଆଉ ଆରାମସେ ବୁଝି ସୁଝି ଫାର୍ମଟି ଷ୍ଟାର୍ଟ କରିବେ।
ଭାଇ ଶୁଣ, ଗୋଟିଏ କଥା ମୁଁ କହୁଛି ଶୁଣ। ଲୋକ ସମସ୍ତେ କହୁଛନ୍ତି ଭିଡ଼ିଓ ଦେଖି ସେ ଅମୁକ ସମୁକ ହେଇଛି। ଆମେ ତ କୌଣସି ଭିଡ଼ିଓରେ ଆମର ତ ଏଥିରେ କିଛି ଇନକମ୍ ନାହିଁ ନା ଆମର ଏଥିରେ କିଛି ନାହିଁ। ଆମେ ଗୋଟେ ଚାଷୀ ଲୋକକୁ କାହାକୁ ମାରିବୁ କି?
ନାଇଁ।
ଚାଷୀ ଲୋକଟାକୁ ମାରିଦେଲେ ମାନେ ସରିଗଲା। ଚାଷୀକି ମାରିଲେ ମାନେ ସରିଗଲା, ଆଉ ଇଏ ନାହିଁ। ସିଏ ବଁଶ ମରା ଢାଉକ ଏବେ ନୁହଁ। କେଉଁଠି କିଏ ହରିୟାଣା, କିଏ ରାଜସ୍ଥାନ, କିଏ କେଉଁଠୁ ପଇସା ନେବ, ମୋ ଭାଇମାନେ ଏଇଠି କିଏ ମରିବେ, ଇଏ କରି ସେ ନାହିଁ। ପ୍ରକୃତ ଯଦି ପଇସା ଦେଖ, ପଇସା କାହା ପାଖରେ ଥବ, ଜେଗା ନଥବ ତା ପାଖରେ। ଜେଗା କାହା ପାଖରେ ଥବ, ପଇସା ନଥବ। ପଇସା ଜାଗା କାହା ପାଖରେ ଥବ, ଲୋକ ନଥବ। ସେ ଚାଷ କରିବ କେଉଁଠୁ? ଆଉ ଚାଷ ନ କରି କମେଣ୍ଟ କରିବ ଅମୁକ ନାହିଁ ସମୁକ ହେଲାନି କି ହେଲାନି। ଆସ ଦେଖ, ଏଇଠି ଆସିକି ଦେଖିକିରି ଗୋଟେ ମାସ ଏଇଠି ରହି ଦେଖ।
ଆସିକି ଦେଖନ୍ତୁ, ଭିଜିଟ କରନ୍ତୁ।
ଦେଖ, ଏଇଠି ଟ୍ରେନିଂ ନେଇ ଦେଖ।
ଆଉ ସାର୍
କେତେ ପଇସା ହଉଛି, ଯଦି ଏ ପଇସାକୁ ତମେ ଦେଖିବ, ତା ମନକୁ ସବୁ
ସାର୍ ବି ହିସାବ ମଧ୍ୟ ଦେଇଦେବେ। ତ ଯୋଉମାନେ ବି ଯଦି ଡାଉଟ ରେ ବି ଅଛନ୍ତି, ସାରଙ୍କ ପାଖକୁ ଲୋକେସନ ସରି ସାର୍, ଆପଣଙ୍କର ଲୋକେସନ ଟି ଟିକେ କହିଦିଅନ୍ତୁ।
ସବୁ ଆସ, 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 ଦେଖ, ଦେଖ। ହଁ। ଆମର ଏଇଠି ତ ରୋଟେସନଟା Puri district, Kakatpur
ପୁରୀ district? Kakatpur block, Nuahat, ଫକୀରସାହି ଆଉ।
Fakirsahi ଗାଁ। ହଁ।
ତ ଆପଣମାନେ ଆସନ୍ତୁ, ସୁଆପୁର ପଞ୍ଚାୟତ।
ସୁଆପୁର ପଞ୍ଚାୟତ ଆଉ।
ତ ସାରଙ୍କ ଫାର୍ମକୁ ଆସନ୍ତୁ, ଭିଜିଟ କରନ୍ତୁ। ଯୋଉ ଭାଇମାନଙ୍କର ଡାଉଟ ଅଛି କି ଠେକୁଆ ଚାଷରେ ଲାଭ ନାହିଁ ବୋଲି, ସାର୍ ପ୍ରକୃତ ଯିଏ ଚାଷ କରିବ।
ପ୍ରକୃତ ଯିଏ ଚାଷ କରିବ, ଶୁଣ, ପ୍ରକୃତ ଯିଏ ଚାଷ କରିବ, ସେ ଆସୁ, ସେ ଦେଖିକିରି ଏଠି ଯାଉ। ଯଦି ଦେଖିକିରି ଯିବ, ସେ ଆଉ ଚାକିରି କି କୋଉଠିକି ଯିବନି, କୋଉ ଆଡ଼ିକି ଯିବନି ସିଏ।
ଯଦି ଠେକୁଆ ଚାଷ ଉପରେ ଯଦି ଠିକ ହିସାବ ପାଇଥିବ।
ଠିକ ଦେଖିବ ଠେକୁଆ ଚାଷରେ, ସେ ଆଉ କୁଆଡ଼ିକି ଯିବନି। କହିବ ମୁଁ ଆଗ ଠେକୁଆ ଚାଷ କରିବି।
ଠେକୁଆ ଚାଷ କରିବି।
ଠେକୁଆ ଚାଷ କରିବି।
ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ଆଉ ଯେଉଁ ଭାଇମାନଙ୍କର ବି ଡାଉଟ୍ ଥିଲା କି ଠେକୁଆ ଚାଷରେ ଲାଭ ନାହିଁ, ସେ ଭାଇମାନଙ୍କର ପ୍ରଶ୍ନର ଉତ୍ତର ଆପଣମାନେ ପାଇଯାଇଥିବେ ନିହାତି ଆଶା କରୁଛି। ତ ଆଜିର ଏଇ ଭିଡ଼ିଓଟି ଏଇଠି ରଖିବା। ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।